Hello everyone, good morning to all of you. ଆଜି ଆମେ ଓଡ଼ିଶା ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଥିରେ ବହୁତ କିଛି ପ୍ରଶ୍ନ ଆସିବାର ସମ୍ଭାବନା ମଧ୍ୟ ଥାଇପାରେ। ତେଣୁ ସେ କ୍ୱେଶ୍ଚନ୍ ଗୁଡ଼ିକୁ କିଛି ଡିସ୍କସନ୍ କରିବା। ଦେଖ ତ, what is the pre historic name of Odisha? ନା, ପ୍ରି ହିଷ୍ଟୋରିକ୍ ନେମ୍ ଅଫ୍ ଓଡ଼ିଶା ହେଉଛି ଉଡ୍ର। ଠିକ୍ ଅଛି। ତାପରେ ଦେଖିବା, Greek historian Pliny mentions Odisha by which name? କେଉଁ ନାଁରେ ପ୍ଲିନି ଓଡ଼ିଶାକୁ ମେନସନ୍ କରିଛନ୍ତି? ନା, ସେଟା ହେଉଛି କଳିଙ୍ଗ। ହେଲା, ମନେ ରଖିବ, କଳିଙ୍ଗ। ତାପରେ the capital of Kalinga according to Jain and Buddhist literature in ancient time was? Buddhist literature ହିସାବରେ ଏନସିଏଣ୍ଟ ଟାଇମ୍ରେ କଳିଙ୍ଗର ନାଁ କ'ଣ ଥିଲା? କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? କ୍ୟାପିଟାଲ ଅଫ୍ କଳିଙ୍ଗ ପଚାରିଛି, ତ ଦନ୍ତପୁର। ହେଲା। Who were the rulers of Kalinga before the establishment of Maurya dynasty? Maurya ଡାଇନେଷ୍ଟିର establishment ପୂର୍ବରୁ କେଉଁ ଡାଇନେଷ୍ଟି ଶାସନ କରୁଥିଲା? ନା, ସିଏ ହେଉଛି ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ? ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ଓଡ଼ିଶା କେବେ ଆସିଥିଲେ? ଏ 362 ବିସିରେ ମହାପଦ୍ମନନ୍ଦ ନନ୍ଦ ଡାଇନେଷ୍ଟି ଫାଉଣ୍ଡ କରିଥିଲେ। ଓଡ଼ିଶା କେବେ ଆସିଥିଲେ? ନା, 350 ବିସିରେ। ତାଙ୍କର ଲାଷ୍ଟ ରୁଲର କିଏ ଥିଲା ନନ୍ଦ ଡାଇନେଷ୍ଟିର? ନା, ସେ ହେଉଛନ୍ତି ଧନନନ୍ଦ। ହେଲା, ଧନନନ୍ଦ ହେଉଛନ୍ତି ଲାଷ୍ଟ ରୁଲର। ତାପରେ ଧନନନ୍ଦକୁ ହରେଇକି ଏଇ ଯେଉଁ ଇଏ ଆମର ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ କିଏ? ନା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କୌଟିଲ୍ୟଙ୍କ ସାହାଯ୍ୟରେ ସେ ଧନନନ୍ଦକୁ ହରେଇଥିଲେ। ତାପରେ ସେ ତାଙ୍କର ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାପରେ ଅଶୋକ ଯେଉଁ କଳିଙ୍ଗ ୱାର ବିଷୟରେ କୁହାହେଇଛି, ସେଇଟା କେତେ ମସିହାରେ ହେଇଥିଲା? ଅଶୋକଙ୍କର ଯେଉଁ କଳିଙ୍ଗ ୱାରଟା, ସେଇଟା 261 ବିସିରେ ହେଇଥିଲା। ଆଉ କଳିଙ୍ଗ ବ୍ୟାଟେଲ୍ ଅଫ୍ ଯେଉଁ କଳିଙ୍ଗ ହେଇଥିଲା, Battle of Kalinga was described by Ashoka himself in 13th Rock Edict. ହେଲା, 13th rock ଏଡିକ୍ଟରେ ସେ ତାଙ୍କର ନିଜେ ସେ ଏ ବିଷୟରେ, ଯେଉଁ କଳିଙ୍ଗ ଯୁଦ୍ଧ ବିଷୟରେ ସେ କହିଛନ୍ତି, ଯେଉଁ ରକ୍ ଏଡିକ୍ଟ, ଶିଳାଲେଖ, ହେଲା କି, ଶିଳାଲେଖରେ ସେ କହିଛନ୍ତି। ଆଉ କଳିଙ୍ଗ ଯୁଦ୍ଧ ପରେ, କଳିଙ୍ଗ ଯୁଦ୍ଧ ହେଲା ପରେ ସିଏ କ'ଣ କରିଥିଲେ? ତାଙ୍କ ମନ ପରିବର୍ତ୍ତନ ହେଇକି ସିଏ ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କାହା କାହା ସହାୟତାରେ? ନା, ସେଇଟା ଉପଗୁପ୍ତ, ଯିଏକି ଜଣେ ଗୌତମ ବୁଦ୍ଧଙ୍କର ଶିଷ୍ୟ, ତାଙ୍କ ସହାୟତାରେ ସିଏ କ'ଣ କରିଥିଲେ? ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଠିକ୍ ଅଛି। What is the capital of Kalinga after its annexation with Magadha Empire? Magadha Empire ଶାସନ କଲା ପରେ କଳିଙ୍ଗର କ୍ୟାପିଟାଲ କ'ଣ ହେଇଥିଲା? ନା, ତୋଷାଳି। ହେଲା। ତାପରେ ଦେଖିବା, Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? କେଉଁ ଡାଇନେଷ୍ଟି ବିଷୟରେ ହାତୀ ଗୁମ୍ଫାରେ ଯେଉଁ ଆମର ଏଇ ଉଦୟଗିରିରେ ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି, ସେଠି କେଉଁ ଡାଇନେଷ୍ଟି ବିଷୟରେ କୁହାଯାଏ, ମାନେ ଲେଖା ଅଛି? ନା, ସେଇଟା ହେଉଛି ଚେଦି ଡାଇନେଷ୍ଟି। ହେଲା, ତ ଚେଦି ଡାଇନେଷ୍ଟିର ଯଦି କୁହାଯିବ ଫାଉଣ୍ଡର, ତ Mahameghavahana was the founder of Mahameghavahana dynasty who belong to Chedi clan. ତ ଚେଦି ଯେଉଁ ବଂଶର ଯେଉଁ ମହାମେଘବାହନ କ'ଣ କରିଥିଲେ? ନା, ମହାମେଘବାହନ ରାଜବଂଶ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ପରେ ସେଇଟା ଚେଦି ରାଜବଂଶର ନାମରେ ନାମିତ ହେଇଯାଇଥିଲା। ଆଉ ଚେଦି ରାଜବଂଶର ସବୁଠୁ ଇମ୍ପୋର୍ଟାଣ୍ଟ ରୁଲର ଥିଲେ, ସେ ହେଉଛନ୍ତି ଖାରବେଳ। ଖାରବେଳ, ହେଲା କି, ସିଏ ତାଙ୍କର ଥାର୍ଡ଼ ରୁଲର ଥିଲେ। ବୁଝିପାରୁଛ ନା? ସେ ତାଙ୍କର ଥାର୍ଡ଼ ରୁଲର ଥିଲେ। କେଉଁ ରାଜବଂଶର? ଚେଦି ରାଜବଂଶର। ଆଉ ସିଏ ଖାରବେଳ ହେଉଛନ୍ତି କ'ଣ ନା ଜୈନ ଧର୍ମରେ ଦୀକ୍ଷିତ ଥିଲେ। ସିଏ ଜୈନ ଧର୍ମରେ ଦୀକ୍ଷିତ ଥିଲେ। ହେଲା, ତ ଏଇ ଯେଉଁ ଆମେ ଏଇସବୁ ଯେଉଁ ଖାରବେଳଙ୍କର ଯେଉଁ କଥା ସବୁ ଏଇ ହାତୀ ଗୁମ୍ଫାରେ ବିଭିନ୍ନ ଇନସ୍କ୍ରିପସନରେ ଲେଖା ହେଇଛି, ଯେଉଁଟା ଉଦୟଗିରି ଭୁବନେଶ୍ୱର ପାଖରେ ଅଛି। ଠିକ୍ ଅଛି। Who took away the image of Jina from Kalinga? କଳିଙ୍ଗରୁ କିଏ ଜିନାଙ୍କର ଇମେଜକୁ ବା ପ୍ରତିମୂର୍ତ୍ତିକୁ ନେଇଯାଇଥିଲେ? ସିଏ ହେଉଛନ୍ତି ମହାପଦ୍ମନନ୍ଦ। କିନ୍ତୁ ଖାରବେଳ ତାକୁ ପୁଣି ପରେ ସେଇଟାକୁ ନେଇ ଆସିଥିଲେ। Where India Company first set up their factory? ଏଇଟା ଇଷ୍ଟ ଇଣ୍ଡିଆ କମ୍ପାନୀ ହେବ। ହଁ, East India Company. Where East India Company first set up their factory in Odisha? ଓଡ଼ିଶାର କେଉଁଠାରେ ସେମାନେ ତାଙ୍କର ଫାଷ୍ଟ ଫ୍ୟାକ୍ଟରୀ କରିଥିଲେ? ନା, ସେଇଟା ହରିଶପୁର, ଯେଉଁଟା ଏବେ ପ୍ରେଜେଣ୍ଟ କେଉଁଠି ଅଛି ନା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। Who was the founder of Sanatan Mahima Dharma or Mahima religion in Odisha? ମହିମା ଧର୍ମ ବା ମହିମା ରିଲିଜିଅନ୍ର ଓଡ଼ିଶାରେ କିଏ ଫାଉଣ୍ଡ କରିଥିଲେ? ସିଏ ହେଉଛନ୍ତି ମହିମା ସ୍ୱାମୀ। Which of the following is known as Peace Pagoda of Odisha? Peace Pagoda କାହାକୁ କୁହାଯାଏ ନା ପିସ୍ ପାଗୋଡ଼ା କୁହାଯାଏ ଧଉଳିଗିରିକୁ। ସେମିତି ଆମର ଅଛି ହ୍ୱାଇଟ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ହ୍ୱାଇଟ୍ ପାଗୋଡ଼ା ଆମକୁ କୁହାଯାଏ ଜଗନ୍ନାଥ ଟେମ୍ପଲ, ପୁରୀ, ହେଲା କି? ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଆଉ ଆମର କୋଣାର୍କକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କୁହାଯାଏ କାହାକୁ ନା କୋଣାର୍କ ଟେମ୍ପଲକୁ। କୋଣାର୍କ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଆମର ଲଳିତଗିରି ଅଛି କେଉଁ ଡିଷ୍ଟ୍ରିକ୍ଟରେ? କଟକ ଡିଷ୍ଟ୍ରିକ୍ଟରେ ଲଳିତଗିରିଟା। ଆଉ ଉଦୟଗିରି ଆଉ ଖଣ୍ଡଗିରି କ'ଣ ଭୁବନେଶ୍ୱର ପାଖରେ, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲା, ନିୟର ସିଟି ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ ଗୋଟେ ଅଛି ଯେଉଁଟା ରତ୍ନଗିରି। ରତ୍ନଗିରିଟା କେଉଁ ଡିଷ୍ଟ୍ରିକ୍ଟ ଅଛି ନା ସିଏ ଅଛି ଆମର ଯାଜପୁର ଡିଷ୍ଟ୍ରିକ୍ଟ। ଆଉ ଏଇ ଯେଉଁ ଲଳିତଗିରି, ଉଦୟଗିରି ଆଉ ରତ୍ନଗିରି, ଲଳିତଗିରି, ଉଦୟଗିରି ଆଉ ରତ୍ନଗିରି ହେଲା, ଉଦୟଗିରି, ରତ୍ନଗିରି ଆଉ ଲଳିତଗିରି, ଏଇ ତିନିଟାକୁ ଆମର ଡାଇମଣ୍ଡ ଟ୍ରାଇଙ୍ଗେଲ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ଡାଇମଣ୍ଡ ଟ୍ରାଇଙ୍ଗେଲ ଅଫ୍ ଓଡ଼ିଶା ବୋଲି ଏଇଟା। ଉଦୟଗିରି, ରତ୍ନଗିରି ଆଉ ଲଳିତଗିରି। ତୁମେ ଏମିତି ମନେ ରଖିପାରିବ ଉରି ଫିଲ୍ମରୁ URI, ଆଇଟାକୁ ଏଲ୍ କରିଦେବ, ଦେବେ ଏଇଟା you for ହେଲା ଉଦୟଗିରି, ଆର୍ ଫର୍ ହେଲା ଏଇଟା I କରିଦେଲ, ଉରି କରିଦେଲ, ତାକୁ ଖାଲି ଏଲ୍ କରିଦେବ, ମନେ ରହିଯିବ। ଦେଲେ you for ହେଲା ଉଦୟଗିରି, ଆର୍ ଫର୍ ହେଲା ରତ୍ନଗିରି, ଏଲ୍ ଫର୍ ହେଲା ଲଳିତଗିରି। ଯଦି ଡାଇମଣ୍ଡ ଟ୍ରାଇଙ୍ଗେଲ ଅଫ୍ ଓଡ଼ିଶା ପଚରାଯାଏ, ତାହେଲେ ଏଇ ତିନିଟା ହେଇଯିବ, ଠିକ୍ ଅଛି। ତାପରେ ଦେଖିବା, King Kharavela works mention in which of the following caves inscription in Odisha? ଏବେ କହିଲେ ହାତୀ ଗୁମ୍ଫାରେ ଯେଉଁଟା ସେଟା ଲେଖା ହେଇଥିଲା କେଉଁ ଲାଙ୍ଗୁଏଜରେ? ସେଟା ଲେଖା ହେଇଛି ତୁମର ପ୍ରାକୃତ ଲାଙ୍ଗୁଏଜ ହେଲା, ଯେଉଁଟା ବ୍ରାହ୍ମୀ ସ୍କ୍ରିପ୍ଟ ଲେଖା ହେଇଛି ପ୍ରାକୃତ, ତାକୁ ଏଲିଫେଣ୍ଟ କେଭ୍ ମଧ୍ୟ କୁହାଯାଏ। 7th century Chinese traveller Hiuen Tsang visited which of the following Buddhist sites? ଓଡ଼ିଶାଟା ପୁଷ୍ପଗିରି। ପୁଷ୍ପଗିରି କେଉଁଠି ଅଛି? ଯାଜପୁର ଡିଷ୍ଟ୍ରିକ୍ଟରେ, ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, ହେଲା। Who established Gajapati dynasty? Gajapati dynasty establish କରିଥିଲେ କପିଳେନ୍ଦ୍ର ଦେବ। The Narendra temple in Puri built by Kapilendra Deva in the memory of, କାହା ମେମୋରିରେ ସେ କରିଥିଲେ? ଏଇ ଯେଉଁ ନରେନ୍ଦ୍ର ଟେମ୍ପଲ ପୁରୀରେ କାହା ସ୍ମୃତି ଉଦ୍ଦେଶ୍ୟରେ କରିଥିଲେ ନା ସେ ହେଉଛନ୍ତି ନରେନ୍ଦ୍ର ଦେବଙ୍କ ସ୍ମୃତି, ତାଙ୍କ ୟଙ୍ଗର ବ୍ରଦର ନରେନ୍ଦ୍ର ଦେବ, ତାଙ୍କ ଭାଇଙ୍କ ସ୍ମୃତି ହିସାବରେ ସେ କରିଥିଲେ। Which of the following is known as Bhaumakara's kingdom? Bhaumakara kingdom କେଉଁଟା ନିମ୍ନଲିଖିତ ମଧ୍ୟରୁ? ନା ସେ ହେଉଛି ତୋଷାଳୀ, ହେଲା। The capital city of Bhaumakara's was located on the bank of which river? କେଉଁ ନଦୀ ପାଖରେ ତାଙ୍କର କ୍ୟାପିଟାଲ ଥିଲା ନା ସେଇଟା ହେଉଛି ବୈତରଣୀ ନଦୀ। Chodaganga Deva was faith in which religion? Chodaganga Deva କେଉଁ ରିଲିଜନରେ ବିଶ୍ୱାସ ରଖୁଥିଲେ ନା ସେ ଜଣେ ଶୈଭାଇଟ୍ ଥିଲେ, ଶିବ ଭକ୍ତ ଥିଲେ। କିନ୍ତୁ ପରେ ଯେତେବେଳେ ରାମାନୁଜଙ୍କ ସଂସ୍ପର୍ଶରେ ଆସିଲେ, ସେ ବୈଷ୍ଣବ ଧର୍ମରେ ମଧ୍ୟ ଦୀକ୍ଷିତ ହେଇଥିଲେ। Jayadeva's Gita Govinda was written during which period? Which dynasty ସମୟରେ ଜୟଦେବଙ୍କର ଗୀତ ଗୋବିନ୍ଦ ରଚନା ହେଇଥିଲା ନା ସେଟା ହେଉଛି ଗଙ୍ଗ ଡାଇନାଷ୍ଟି ସମୟରେ ହେଇଥିଲା। ଗଙ୍ଗ ଯେଉଁ ଡାଇନାଷ୍ଟି ଥିଲା, ଗଙ୍ଗ ଡାଇନାଷ୍ଟି ଦୁଇଟା ପାର୍ଟ ଥିଲା। ଗୋଟେ ଥିଲା ଇଷ୍ଟର୍ଣ୍ଣ ଗଙ୍ଗଜ ଆଉ ଗୋଟେ ଥିଲା ୱେଷ୍ଟର୍ଣ୍ଣ ଗଙ୍ଗଜ। ତ ଏଇ ଯେଉଁ ଇଷ୍ଟର୍ଣ୍ଣ ଗଙ୍ଗଜ ଯେଉଁଟା, ସେଇଟା ଆମ ଓଡ଼ିଶାରେ ଥିଲା, ହେଲା କି? ଯେଉଁଟାକି ଆମେ କଳିଙ୍ଗ କହୁଛୁ, ସେଇଟା ଓଡ଼ିଶାରେ ଥିଲା। ଆଉ ୱେଷ୍ଟର୍ଣ୍ଣ ଗଙ୍ଗଜ ଯେଉଁଟା ମହୀଶୂର ଫୈଶୂର ସାଇଡ଼୍ ଆଡ଼େ ଥିଲା। ଆଉ ଏଇଟାର ଆମର ଫାଉଣ୍ଡର ହେଉଛନ୍ତି ଇଏ କିଏ ନା କମରନବା, ହେଲା। Who is the first Muslim ruler of Odisha?
ଓଡ଼ିଶାର ଫାଷ୍ଟ ମୁସଲିମ ରୁଲର କିଏ ଯଦି ପଚରାଯାଏ, କିଏ ହେବ? ମହମ୍ମଦ ସାୟଦ ନା କୁତୁବୁଦ୍ଦିନ ଆଇବାକ ନା ସୁଲେମାନ ଖାନ କରାନି ନା କୁଲତୁ ଖାନ ଲୋହାନୀ? କିଏ ହେବ ନା ସିଏ ହେବ ସୁଲେମାନ ଖାନ କରାନି। ସେ 1568ରେ ଏଡ଼ିରେ ସୁଲେମାନ ଖାନ କରାନି ସେ କ'ଣ କରିଥିଲା ନା ଆକ୍ରମଣ କରିଥିଲା ଓଡ଼ିଶା। ସେତେବେଳେ ଓଡ଼ିଶାର ରାଜା କିଏ ଥିଲେ ନା ମୁକୁନ୍ଦ ଦେବ, ହେଲା କି? ମୁକୁନ୍ଦ ଦେବ ଥିଲେ। ଯଦି ଏମିତି ବି ପଚରାଯାଏ, ଫାଷ୍ଟ ମୁସଲିମ ରୁଲ୍ ଇନ୍ ଓଡ଼ିଶା କେବେ ଷ୍ଟାର୍ଟିଂ ହେଇଥିଲା ନା ସେ 1568ରେ। ଆଉ ସୁଲେମାନ ଖାନ କରାନି ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ଓଡ଼ିଶାର ରାଜା କିଏ ଥିଲେ ନା ମୁକୁନ୍ଦ ଦେବ ଥିଲେ। ସେ ଯେଉଁ ମୁକୁନ୍ଦ ଦେବ ଯେଉଁ ରାଜା ହେଇଥିଲେ, ସିଏ କ'ଣ କରିଥିଲେ ନା ଚକ୍ରା ପ୍ରତାପ, ହେଲା କି? ଚକ୍ର ପ୍ରତାପ। ଚକ୍ର ପ୍ରତାପ କିଏ ନା ଚକ୍ର ପ୍ରତାପ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧରଙ୍କର ଯେଉଁ ପୁଅ ଥିଲେ, ତାଙ୍କୁ ସିଏ ମାରି ଦେଇକି ମୁକୁନ୍ଦ ଦେବ ରାଜା ହେଇଥିଲେ। ଆଉ ଯଦି last independent ruler of Odisha ପଚରାଯାଏ, ତାହେଲେ ବି ଲେଖିବ କିଏ ନା ଏଇ ଯେଉଁ ମୁକୁନ୍ଦ ଦେବ, ହେଲା। Who was the founder of Satyabadi Banavidyalaya? ସତ୍ୟବାଦୀ ବନବିଦ୍ୟାଳୟର କିଏ ଫାଉଣ୍ଡର? ଏଇଟା ସମସ୍ତେ ଜାଣିଛନ୍ତି। କିଏ? ମଧୁସୂଦନ ଦାସ ନା ମଧୁସୂଦନ ରାଓ ନା ସୁଭାଷ ଚନ୍ଦ୍ର ବୋଷ ନା ଗୋପବନ୍ଧୁ ଦାସ? କିଏ ହେବ? ଗୋପବନ୍ଧୁ ଦାସ, ଠିକ୍ ଅଛି। Who invited Gandhi to visit Odisha in 1921? 1921ରେ ଗାନ୍ଧିଜୀକୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କିଏ ଦେଇଥିଲେ? ନିମ୍ନଲିଖିତ ମଧ୍ୟରୁ କହିଲେ ଦେଖିବା, ଅରବିନ୍ଦ ଘୋଷ ନା ହରିହର ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ? କିଏ? ଗୋପବନ୍ଧୁ ଦାସ। Who formed Utkal Young Women Association 1903? 1903ରେ ଯେଉଁ ଉତ୍କଳ ୟଙ୍ଗ ଓମେନ୍ ଆସୋସିଏସନ୍ ହେଇଥିଲା, ସେଟା କିଏ ପ୍ରତିଷ୍ଠା କରିଥିଲେ ନା ସିଏ ହେଉଛନ୍ତି ଶୈଳବାଳା ଦାସ, ମନେ ରଖିବ, ହେଲା। Who was the Prime Minister of Odisha in the year 1944? 1944ରେ ଯଦି ପଚରାଯାଏ କିଏ ପ୍ରାଇମ୍ ମିନିଷ୍ଟର ଥିଲେ, ତାହେଲେ କୃଷ୍ଣଚନ୍ଦ୍ର ଗଜପତି, ହେଲା। ତାଙ୍କର ପୁରା ନାମ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସିଏ ଦୁଇଥର ପ୍ରାଇମ୍ ମିନିଷ୍ଟର ହେଇଥିଲେ। ଗୋଟେ ଥର ହେଉଛି କ'ଣ ନା 1st April 1937 to 18 July 1937। 18 July 1937, ଏଇଟା ଥରେ ହେଇଥିଲେ। ପୁଣି elected again for the second time କ'ଣ ନା 24 November 1941 to 30 June 1944, ହେଲା। ତେଣୁ ଆନ୍ସର୍ ହେବ କୃଷ୍ଣଚନ୍ଦ୍ର ଗଜପତି। ଏଇଟା ଫାର୍ଷ୍ଟ ଟାଇମ୍ ସିଏ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ପୁଣି ସେକେଣ୍ଡ ଟାଇମ୍ ଏଇଟା ତାଙ୍କର ଟେନ୍ୟୁର୍। Biju Patnaik got Bhimaputra title by the government of which country? କେଉଁ କଣ୍ଟ୍ରି ତାଙ୍କୁ ଭୂମିପୁତ୍ରର ଏୱାର୍ଡ଼ ଦେଇଥିଲା? କ'ଣ ହେବ? ଆମେରିକା, ଇଣ୍ଡୋନେସିଆ, ଜାପାନ, ଇଣ୍ଡିଆ। କ'ଣ ହେବ? ଇଣ୍ଡୋନେସିଆ। ଯଦି ମୁଁ ପଚାରିବି ଇଣ୍ଡୋନେସିଆର କ୍ୟାପିଟାଲ କ'ଣ ନା ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା, ହେଲା। ଯଦି ଆମେରିକାର କ୍ୟାପିଟାଲ ପଚାରିବି, ତାହେଲେ ୱାସିଂଟନ ଡିସି, ୱାସିଂଟନ ଡିସି। ଯଦି ଜାପାନର କ୍ୟାପିଟାଲ ପଚାରିବି, ତାହେଲେ ଟୋକିଓ। ଯଦି ଇଣ୍ଡିଆର କ୍ୟାପିଟାଲ ପଚରାଯିବ, ନ୍ୟୁ ଦିଲ୍ଲୀ। ତାପରେ ଦେଖିବା, Who are the first women Chief Minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସମସ୍ତେ ଜାଣିଥିବେ ପ୍ରାୟ, ସିଏ ହେଉଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀଙ୍କର ଜନ୍ମ ହେଉଛି 9 ଜୁନ୍ 1931 ଆଉ ଡେଥ୍ ହେଉଛି କେତେ ନା 4 ଅଗଷ୍ଟ 2006। ସିଏ ଯେଉଁ ଚିଫ୍ ମିନିଷ୍ଟର ହେଇଥିଲେ, କେତେରୁ କେତେ ମସିହା ପର୍ଯ୍ୟନ୍ତ ସେ ଭାରତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନା June 1972 to December 1976, ହେଲା। ଏତିକି ହେଉଛି ତାଙ୍କ ଟେନ୍ୟୁର୍। ମୁଖ୍ୟମନ୍ତ୍ରୀ ହିସାବରେ ସେ ଏତିକି ଦିନ ଥିଲେ ଆଉ ତାଙ୍କର ଏଇଟା ଜନ୍ମ ଆଉ ମୃତ୍ୟୁ ସମୟ। ଓଡ଼ିଶାର ଯଦି ପ୍ରଥମ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀର ନାମ ପଚାରେ, ତାହେଲେ ହେଉଛନ୍ତି ସିଏ କିଏ? ନନ୍ଦିନୀ ଶତପଥୀ। Who is known as the father of Odia language? Father of Odia language କିଏ ହେବ? ସାରଳା ଦାସ ନା ଉପେନ୍ଦ୍ର ଭଞ୍ଜ ନା ଫକୀରମୋହନ ସେନାପତି ନା ରାଧାନାଥ ରାୟ? କିଏ ହେବ ନା ସିଏ ହେଉଛନ୍ତି କିଏ? ଫକୀରମୋହନ ସେନାପତି। ଯଦି ଫକୀରମୋହନଙ୍କ ସେନାପତିଙ୍କର ଆମର ଲେଖା କ'ଣ ଯଦି ଜାଣିବାକୁ ଚାହିଁବା, କ'ଣ ତାହେଲେ ତାଙ୍କର ଲେଖା ଅଛି ନା ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ଏଗୁଡ଼ା ସବୁ ଫକୀରମୋହନ ସେନାପତିଙ୍କର ଲେଖା। ସେମିତି ଯଦି ରାଧାନାଥ ରାୟଙ୍କର ଲେଖା କଥା ଜାଣିବା, କ'ଣ ତାଙ୍କର ନା ତାଙ୍କର ହେଉଛି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚିଲିକା, ଏଗୁଡ଼ା ସବୁ ତାଙ୍କର ଲେଖା। କବିବର ରାଧାନାଥ ରାୟ ତାଙ୍କୁ ଉପାଧି ଦିଆଯାଇଥିଲା ନା କି? ଆଉ ଯଦି ଉପେନ୍ଦ୍ର ଭଞ୍ଜଙ୍କର ଦେଖିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର କ'ଣ ଆସିବ ନା ତାଙ୍କର ଲେଖା ମଧ୍ୟରେ ମୁଖ୍ୟ ଗୁଡ଼ିକ ହେଉଛି, ମୁଁ କିଛି କିଛି କହୁଛି, ଆହୁରି ଅଛି ତାଙ୍କର, କିନ୍ତୁ ମୁଁ କେତେଟା ଇମ୍ପୋର୍ଟାଣ୍ଟ ବାଛିକି ତୁମକୁ କହୁଛି। ଯେମିତି ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ହେଲା, ଏଗୁଡ଼ା ସବୁ ହେଉଛନ୍ତି କ'ଣ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ସାରଳା ଦାସଙ୍କର ପ୍ରାୟ ଆମେ ସମସ୍ତେ ଜାଣିଥିବୁ କ'ଣ ନା ହେଉଛି ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଏଗୁଡ଼ା ସବୁ ସାରଳା ଦାସଙ୍କର ଲେଖା। ଇଏ ହେଉଛନ୍ତି 15th ସେଞ୍ଚୁରୀର ପଏଟ୍। ୟାଙ୍କର ନାଁ କ'ଣ? ସିଦ୍ଧେଶ୍ୱର ପରିଡ଼ା ମଧ୍ୟ ୟାଙ୍କୁ କୁହାଯାଏ, ଯେଉଁ ସାରଳା ଦାସଙ୍କୁ। ଆଉ ଉପେନ୍ଦ୍ର ଭଞ୍ଜ ହେଉଛି 17th ସେଞ୍ଚୁରୀର। ଠିକ୍ ଅଛି। Which of the among is the first Odia daily newspaper? ହେଲା, ଡେଲି ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ସେଇଟା ହେଉଛି ଉତ୍କଳ ଦୀପିକା। ମନେ ରଖିବ, ସେଇଟା ହେଉଛି ଉତ୍କଳ ଦୀପିକା। ଯଦି ପ୍ରଥମ ପତ୍ରିକା କଥା ପଚାରେ, ତାହେଲେ ସେଇଟା ହେବ ଜ୍ଞାନଋଣ। ହେଲା, ସେଇଟା ପ୍ରଥମ ଯଦି ପତ୍ରିକା କଥା ପଚାରେ, ତାହେଲେ ସେଇଟା ହେଇଯିବ ଜ୍ଞାନଋଣ, 1849ରେ ଆସିଥିଲା। ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଯଦି କଥା ପଚରାଯିବ, ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ପୁରୀ, ସେଟା ଲେଖିବ। ଯଦି ପ୍ରଥମ ମାସିକା ପତ୍ରିକା କଥା ପଚାରେ, ତାହେଲେ ନିଦାରୁଣ। ପ୍ରଥମ ଶିଶୁ ପତ୍ରିକା ହେଉଛି ପ୍ରଭାତ। ପ୍ରଥମ ମହିଳା ପତ୍ରିକା ହେଉଛି କିଏ? ଆଶା। ମନେ ରଖିବ। ପ୍ରଥମ ଚଳଚ୍ଚିତ୍ର କ'ଣ ଆମର ଓଡ଼ିଶାର? ସୀତା ବିବାହ। ହେଲା, ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ। ପ୍ରଥମ ଯଦି ତୁମକୁ ପଚରାଯାଏ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କ'ଣ ନା, ରଙ୍ଗୀନ ଚଳଚ୍ଚିତ୍ର ହେଉଛନ୍ତି କ'ଣ? ଗପ ହେଲେ ବି ସତ। ଗପ ହେଲେ ବି ସତ, ସେଇଟା ଏ ଯେଉଁଟା ଏବେକାର ନୂଆ ନୁହେଁ, ସେଇଟା ପୁରୁଣା ଗୋଟେ 1976ରେ ଅଛି। ହଁ, ଗପ ହେଲେ ବି ସତ, ସେଇଟା ନଗେନ ରୟ ଡିରେକ୍ଟ କରିଥିଲେ। ଏବେ ଯେଉଁଟା ଅନୁଭବ ମହାନ୍ତିଙ୍କର ସେଇଟା ନୁହେଁ, ପୁରୁଣା ଗୋଟେ ଅଛି, ହେଲା କି? ନହେଲେ ଲୋକ ଭାବିବେ ଯେ ଗପ ହେଲେ ବି ସତ ଏବେ ତ ରିଲିଜ୍, ଏଇଟା କ'ଣ ତା ଆଗରୁ କ'ଣ କଲର୍ ନଥିଲା? ଥିଲା, କିନ୍ତୁ ସେଇଟା ହେଉଛି ଯେଉଁ ତା ନାଁ ବି ଗପ ହେଲେ ବି ସତ, ସିଏ 1976ରେ ରିଲିଜ୍ ହେଇଥିଲା। ସେମିତି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯଦି ପଚରାଯାଏ, ତାହେଲେ ସେଇଟା ହେବ ବାହିନୀ। ପ୍ରଥମ ଟେଲିଭିଜନ ସିରିଏଲ୍ ଆହୁତି। ଏମିତି କିଛି କିଛି ନାଁ। ପ୍ରଥମ ମହାକାବ୍ୟ ସାରଳା ମହାଭାରତ, ପ୍ରଥମ ଉପନ୍ୟାସ ପଦ୍ମମାଳୀ, ହେଲା କି? ସେମିତି ଆଉ କ'ଣ ଅଛି? ପ୍ରଥମ ନାଟକ ବାବାଜୀ, ଏଗୁଡ଼ା ସବୁ ମନେ ରଖିବ। In which year Aruna Stambha brought from Konark to Puri? କୋଣାର୍କରୁ ପୁରୀକୁ ଅରୁଣ ସ୍ତମ୍ଭ କେତେ ମସିହାରେ ଅଣାଯାଇଥିଲା? ହେଲା କି? ସେଇଟା ହେବ 18th ସେଞ୍ଚୁରୀରେ। ଅରୁଣ ସ୍ତମ୍ଭଟା ଆମର କୋଣାର୍କ ମନ୍ଦିର ପାଖରେ ଥିଲା, ହେଲା କି? ଇନ୍ ଫ୍ରଣ୍ଟ ଅଫ୍ ମାନେ ସୂର୍ଯ୍ୟଙ୍କର ରଥ, ଯେହେତୁ କୋଣାର୍କ ମନ୍ଦିରର ରଥ ପରି ଦେଖାଯାଉଥିଲା, ତେଣୁ ସିଏ ତାଙ୍କ ଆଗରେ ଗୋଟେ ମାନେ ସାରଥୀ ହିସାବରେ ଅରୁଣଙ୍କୁ ରଖାହେଇଥିଲା। ତ Aruna Stambha shifted from Konark to Puri by Marathas. ମରାଠାମାନଙ୍କ ଦ୍ୱାରା ସେଇଟା ସିଫ୍ଟ କରାହେଇଥିଲା, ବୁଝିଲା ନା କି? ଆଉ ସେଇ ଯେଉଁ ଆମର ଅରୁଣ ସ୍ତମ୍ଭଟା ଯେଉଁ ସୂର୍ଯ୍ୟ ମନ୍ଦିର ଆଗରେ ଥିଲା, ସେଇଟା ନରସିଂହ ଦେବ ତିଆରି କରିଥିଲେ 13th ସେଞ୍ଚୁରୀରେ, ହେଲା କି? ଆଉ ତାର ଯଦି ହାଇଟ୍ କଥା ପଚରାଯିବ, ତାହେଲେ ହାଇଟ୍ ହେଇଯିବ 25 ଫୁଟ, 25 ଫୁଟ 2 ଇଞ୍ଚ, ହେଲା। ଡାୟାମିଟର ହେଇଯିବ 2 ଫୁଟ, ସାର୍କୁମଫେରେନ୍ସ ମାନେ ତାର ପରିଧିଟି ହେଇଯିବ 6 foot and 3.5 inch। ମନେ ହେଲା ନା? ଆଉ ତାକୁ ଆଣିକି ରଖାହେଇଛି କେଉଁଠି ଏବେ? ତାକୁ ଆଣିକି ରଖାହେଇଛି ଆମର ଯେଉଁଟା ସିଂହଦ୍ୱାର ଅଛି ଜଗନ୍ନାଥ ଟେମ୍ପଲଙ୍କର, ଜଗନ୍ନାଥ ମନ୍ଦିରର ଯେଉଁ ସିଂହଦ୍ୱାର ଅଛି, ସେ ସିଂହଦ୍ୱାର ଆଗରେ ରଖାହେଇଛି ଅରୁଣ ସ୍ତମ୍ଭ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following dynasty built, ଏଠି ଲେଖା ହେଇଥିଲା ବୁଲ୍ଟ ପୁରୀ ଜଗନ୍ନାଥ ଟେମ୍ପଲ? କେଉଁ ଡାଇନାଷ୍ଟି ସମୟରେ ପୁରୀ ଜଗନ୍ନାଥ ଟେମ୍ପଲ ତିଆରି ହେଇଥିଲା ନା ସିଏ ହେଉଛନ୍ତି କିଏ ନା ଗଙ୍ଗ ଡାଇନାଷ୍ଟି ସମୟରେ। ଅନଙ୍ଗ ଭୀମଦେବ ଶେଷ କରିଥିଲେ କାମ, ଚୋଡ଼ଗଙ୍ଗଦେବ ଆରମ୍ଭ କରିଥିଲେ କାମ, ହେଲା। ପୁରୀ ଜଗନ୍ନାଥ ଟେମ୍ପଲର କାମ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗଦେବ ଆଉ ଶେଷ କରିଥିଲେ ଅନଙ୍ଗ ଭୀମଦେବ। ତାଙ୍କ ଚୋଡ଼ଗଙ୍ଗଦେବ ନାଁଟା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ, ଆଉ ୟାଙ୍କର ହେଉଛନ୍ତି ଅନଙ୍ଗ ଭୀମଦେବ, ହେଲା। ତାପରେ ହେଉଛି which of the following Ganga dynasty king finish the construction of Puri Jagannath temple 1774 AD? ସେ ହେଉଛନ୍ତି ଅନଙ୍ଗ ଭୀମଦେବ, ଏବେ କହିଲି।
Which of the following is not an ancient name of Odisha? ନିମ୍ନଲିଖିତ ଭିତରୁ କେଉଁଟା ଗୋଟେ ଓଡ଼ିଶାର ଏନସିଏଣ୍ଟ ନେମ୍ ନଥିଲା? କେଉଁଟା ଥିଲା? କଳିଙ୍ଗ, ଉତ୍କଳ, ଉଡ୍ର ତିନିଟା ଥିଲା, କୋଶଳ ନଥିଲା। ତାପରେ ହେଉଛି, who led the Ghumusar Rebellion 1835? 1835ରେ ଯେଉଁ ଘୁମୁସର ରିବେଲିୟନ୍ ହେଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ତାର ନେତୃତ୍ୱ ନେଇଥିଲେ ଦରା ବିଷୋୟୀ। ହେଲା, ଦରା ବିଷୋୟୀ ନେଇଥିଲେ। ତାପରେ ଦରା ବିଷୋୟୀ ଯେତେବେଳେ ଧରା ପଡ଼ିଗଲେ ଅନୁଗୁଳରେ, ତାପରେ ତାଙ୍କ ପୁତୁରା ଚକରା ବିଷୋୟୀ ତାର ନେତୃତ୍ୱ ନେଇଥିଲେ। ହେଲା। Which of the following is the first Odia novel? Odia novel କେଉଁଟା? ପଦ୍ମମାଳୀ। ହେଲା, ଆଉ ଟିକେ ଆଗରୁ କହିଲି ଯେ ପ୍ରଥମ ଉପନ୍ୟାସ ପଦ୍ମମାଳୀ। ହେଲା, ଠିକ୍ ଅଛି। ପଦ୍ମମାଳୀଟା ଆମର ହେଇଥିଲା କେବେ ବାହାରିଥିଲା? 1818ରେ। Which is known as Mother Teresa of Odisha? Mother Teresa of Odisha କାହାକୁ କୁହାଯାଏ? ରମା ଦେବୀଙ୍କୁ କୁହାଯାଏ। What is the name of first Odia film? କ'ଣ? ସୀତା ବିବାହ। ସୀତା ବିବାହ କେବେ ରିଲିଜ୍ ହେଇଥିଲା? 1936 ଏପ୍ରିଲ 28ରେ ସୀତା ବିବାହ ରିଲିଜ୍ ହେଇଥିଲା। ଏହାର ପ୍ରସ୍ତୁତିକାର କିଏ ଥିଲେ? କିଏ ପ୍ରସ୍ତୁତ କରିଥିଲେ ନା କାଳୀ ଷ୍ଟୁଡ଼ିଓ ଫିଲ୍ମ, କାଳୀ ଫିଲ୍ମ ଷ୍ଟୁଡ଼ିଓ, କୋଲକାତା। ଆଉ ଏହାର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଥିଲେ କିଏ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ହେଲା, ମନେ ରଖିବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏ ହେଉଛନ୍ତି ତାର ପ୍ରଯୋଜକ ଏବଂ ନିର୍ଦ୍ଦେଶକ। କାହାଣୀ ଦେଇଥିଲେ କାମପାଳ ମିଶ୍ର। ଆଉ ଯଦି ଫାଷ୍ଟ କଲର୍ ଫିଲ୍ମ କଥା ପଚରାଯାଏ, ତାହେଲେ ସେଇଟା ହେଇଯାଉଛି ଗପ ହେଲେ ବି ସତ, ଯେଉଁଟାକି ନଗେନ ରୟ ତାକୁ ଡିରେକ୍ଟ କରିଥିଲେ ଆଉ ସେଇଟା ରିଲିଜ୍ ହେଇଥିଲା 1976ରେ। Lingaraj Temple at Bhubaneswar was built in dash architecture? Kalinga style architecture. ହେଲା, ଲିଙ୍ଗରାଜ ଟେମ୍ପଲ୍ 11th ସେଞ୍ଚୁରୀରେ ତିଆରି ହେଇଥିଲା, ଯେଉଁଠି ଶିବଙ୍କୁ ପୂଜା କରାଯାଏ। ହେଲା, ଲର୍ଡ଼ ଶିବ। ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱର ବଡ଼ ଗୋଟେ ମନ୍ଦିର ସବୁଠାରୁ। ତ ସେଠି ଶିବଙ୍କୁ ପୂଜା କରାଯାଏ। ଏହାର କାମ 1000 ଏଡ଼ିରେ ଯଯାତି କେଶରୀ ଆରମ୍ଭ କରିଥିଲେ ଆଉ 1100 ଏଡ଼ିରେ ସିଏ ଲଲାଟେନ୍ଦୁ କେଶରୀ ତାର କାର୍ଯ୍ୟ ଶେଷ କରିଥିଲେ। ହେଲା, largest temple of the city Bhubaneswar. Bhubaneswar ସବୁଠୁ ବଡ଼ ମନ୍ଦିର ଗୋଟେ କୁହାଯାଏ ଲିଙ୍ଗରାଜ ମନ୍ଦିର। Sri Chaitanya, the famous Vaishnava saint of Bengal, had come to Odisha during the reign of କାହା ସମୟରେ ଆସିଥିଲେ? ପ୍ରତାପରୁଦ୍ର ଦେବଙ୍କ ସମୟରେ। ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେଉଁ ପଞ୍ଚସଖା ଆମ ଓଡ଼ିଶାର କୁହାଯାଏ, ତ ସେଇଟା ମଧ୍ୟ ପ୍ରତାପରୁଦ୍ର ସମୟରେ ଆବିର୍ଭାବ ହୋଇଥିଲା ପଞ୍ଚସଖାଙ୍କର। Who built the well decorated and well sculpted temple of Konark? Konark ମନ୍ଦିର କିଏ ତିଆରି କରିଥିଲେ? ଦେଖ, ନରସିଂହ ଦେବର ତିନି ଜଣ ଅଛନ୍ତି ସେଠି, ତ ସବୁବେଳେ ମନେ ରଖିବ ନରସିଂହ ଦେବ ଫାଷ୍ଟ। ହେଲା, ନରସିଂହ ଦେବ ଫାଷ୍ଟ କ'ଣ କରିଥିଲେ? କୋଣାର୍କ ମନ୍ଦିର ତିଆରି କରିଥିଲେ। ପ୍ରେୟାର ଅଫ୍ ଆୟଦୟମ ବିଶ୍ୱବିହାରୀ। ଆୟଦୟମ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଥିଲେ? ସେ ହେଉଛନ୍ତି ରାମକୃଷ୍ଣ ନନ୍ଦ, ମନେ ରଖିବ। Who is the writer of Gobinda Chandra Tika? Gobinda Chandra ଟୀକାଙ୍କର writer କିଏ ନା ସିଏ ହେଉଛନ୍ତି କିଏ? ଜଗନ୍ନାଥ ଦାସ ନା ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ୟଶବନ୍ତ ଦାସ? କିଏ ନା ସିଏ ହେଉଛନ୍ତି ୟଶବନ୍ତ ଦାସ। ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। ହେଲା, ଆଉ ଜଗନ୍ନାଥ ଦାସ ସେମିତି ଓଡ଼ିଆ ଭାଗବତ ରଚନା କରିଥିଲେ। Who among the following initiated Ganga, ଏଇଟା ଡାଇନାଷ୍ଟି ହେବ। ହଁ, କେଉଁ ରାଜବଂଶ ମାନେ କିଏ ଗଙ୍ଗ ରାଜବଂଶ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି କମରନଭା, ମୁଁ କହିଥିଲି ଆଉ ଟିକେ ଆଗରୁ। Quli Qutub Shah invaded Odisha during the reign of which ruler? କେଉଁ ରୁଲର ସମୟରେ କୁଲି କୁତୁବ ଶାହ ଆସିଥିଲେ? ସେ ହେଉଛନ୍ତି ପ୍ରତାପ ରୁଦ୍ରଦେବଙ୍କ ସମୟରେ। ହେଲା, 1522 ଏଡ଼ିରେ ଆସିଥିଲେ କୁଲି କୁତୁବ ଶାହ। ସିଏ ହେଉଛନ୍ତି ସୁଲତାନ ମହମ୍ମଦ ଶାହ, ଯିଏକି ବାହମନୀ କିଙ୍ଗଡମର ଶାସକ ଥିଲେ, ସୁଲତାନ ଥିଲେ, ତାଙ୍କର ସେ ଜେନେରାଲ ଥିଲେ।
ହେଲା, ସିଏ ଆସିଥିଲେ, କିନ୍ତୁ ପ୍ରତାପ ଦେବ ତାଙ୍କୁ ହରାଇ ଦେଇଥିଲେ। ବୁଝିପାରିଲ ନା? ପ୍ରତାପ ଦେବ ତାଙ୍କୁ ହରାଇ ଦେଇଥିଲେ। ଆଉ ସିଏ ତାଙ୍କୁ ହରାଇଲା ପରେ ସେଇ ଅକେଜନରେ ସିଏ ଗୋଟେ ମନ୍ଦିର ତିଆରି କରିଥିଲେ କୃଷ୍ଣା ନଦୀ ପାଖରେ, କୃଷ୍ଣା ଯେଉଁ ଟେମ୍ପଲ୍ ଅଫ୍ ମଙ୍ଗଳଗିରି ବୋଲି କୁହାଯାଏ ତାକୁ। When did Mukunda Deva ascended the throne of Odisha? 1560 ADରେ। ହେଲା, ସିଏ ଚକ୍ର ପ୍ରତାପ, ଯିଏକି ଗୋବିନ୍ଦ ବିଦ୍ୟାଧରଙ୍କ ପୁଅକୁ ମାରିକି ସିଏ ରାଜା ହେଇଥିଲେ। ଗୋବିନ୍ଦ ବିଦ୍ୟାଧର ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ, ମନେ ରଖିବ। ମୁଁ କହିଥିଲି ଆଗରୁ, ଆଉ ଥରେ ବି କହିଦେଉଛି। ଗୋବିନ୍ଦ ବିଦ୍ୟାଧର ଭୋଇ ରାଜବଂଶ 1541 ଏଡ଼ିରେ ପ୍ରତିଷ୍ଠା କରିଥିଲେ। ସିଏ ପୁଣି ଯେଉଁ ଆମର ଗଜପତି ଡାଇନେଷ୍ଟିର ଯେଉଁ ଲାଷ୍ଟ ରୁଲର ଥିଲେ କାଖରୁଆ ଦେବ, ତାଙ୍କୁ ମାରିକି ସିଏ ରାଜା ହେଇଥିଲେ। ଏଇ ଯେଉଁ ଗୋବିନ୍ଦ ବିଦ୍ୟାଧର ଦେଇକି ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ। ତାପରେ ଯେଉଁ ତାଙ୍କ ପୁଅ ଆସିଲେ ଚକ୍ର ପ୍ରତାପ, ତାଙ୍କୁ 1560ରେ ମୁକୁନ୍ଦ ଦେବ ମାରିକି ସିଏ କ'ଣ ହେଇଥିଲେ? ମୁକୁନ୍ଦ ଦେବ ରାଜା ହେଇଥିଲେ। ଆଉ ମୁକୁନ୍ଦ ଦେବ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର। ତାପରେ ସେଇ ଯେଉଁ ସୁଲେମାନି ଖାନ କରଣୀ ଆସିଲା, ସିଏ 1568 ଏଡ଼ିରେ ଆସିକି ମୁକୁନ୍ଦ ଦେବଙ୍କୁ ମାରିକି ଭାରତରେ ପ୍ରଥମ ମୁସଲିମ ଶାସନ ସିଏ ମାନେ ଆରମ୍ଭ କରିଥିଲା। ହେଲା କି? ସିଏ ବି ବେଙ୍ଗଲର ଜଣେ ସୁଲତାନ ଥିଲେ। When did the Muslim rule began? 1568 AD. The pilgrim text for the first time in Odisha was introduced by Maratha ମାନଙ୍କ ଦ୍ୱାରା। ହେଲା, ମୋଗଲ, ମରାଠା, ଦାଉଦ କରଣୀ ଦେଇଛି, ତ ଆନ୍ସର ହେବ ମରାଠା। Ashoka the great emperor become a follower of କାହାର? କାହାର ସେ ଫଲୋଅର ଥିଲେ? ବୁଦ୍ଧିଜିମ୍, ବୁଦ୍ଧଙ୍କର ସେ ଶରଣ ଥିଲେ। ହେଲା। Which of the following kingdom rule Odisha after the Nanda dynasty? Nanda dynasty ପରେ କିଏ ଆସିଥିଲେ? ମୌର୍ଯ୍ୟ dynasty. Odisha was divided into how many broad political divisions under the Marathas? ମରାଠାମାନଙ୍କ ସମୟରେ କେତେଟା ଡିଭିଜନ ହେଇଥିଲା ନା ଓଡ଼ିଶା ଦୁଇଟା ଡିଭିଜନ ଥିଲା। Who were the first Europeans to make their settlements in Odisha? ଓଡ଼ିଶାରେ ପ୍ରଥମେ ସେଟଲମେଣ୍ଟ କରିବା ପାଇଁ କେଉଁମାନେ ଆସିଥିଲେ ନା ପର୍ତ୍ତୁଗିଜ ମାନେ ଆସିଥିଲେ। କେତେ ମସିହାରେ ଆସିଥିଲେ? 1625 ଏଡ଼ିରେ ଆସିଥିଲେ। ହେଲା। ଆଉ establish their settlement at Pipili in Bhubaneswar, in Balasore district around 1625. ଏହି ସମୟରେ ସେ ତାଙ୍କର ଫାଷ୍ଟ ସେଟଲମେଣ୍ଟ କରିଥିଲେ। Under which Governor General British rule was first established in Odisha? କିଏ, କାହା ସମୟରେ ଫାଷ୍ଟ ବ୍ରିଟିଶ ରୁଲ୍ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ ନା ରବର୍ଟ କ୍ଲାଇଭଙ୍କ ସମୟରେ। When did the Barabati Fort fell in the hands of Britishers? British କେତେ ମସିହାରେ ଯାଇଥିଲା? 1798, 1800, 1803, 1812। ସେଇଟା 1803 ମସିହାରେ ହେଲା। ତ 14th October 1803ରେ entire Cuttack was under the British rule. ଆଉ 18 September ସେଇ 1803ରେ ବ୍ରିଟିଶର୍ସ ମାନେ ପୁରୀ କ୍ୟାପଚର କରିଥିଲେ। ହେଲା କି? ଆଉ ଜାନୁଆରୀ 1804ରେ ସେମାନେ ସମ୍ବଲପୁର କ୍ୟାପଚର କରିଥିଲେ। ହେଲା କି? ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Baleswar was captured by which of the general of British? Baleswar ଯେତେବେଳେ କ୍ୟାପଚର ହେଇଥିଲା, ସେତେବେଳେ ବ୍ରିଟିଶ ଜେନେରାଲ କିଏ ଥିଲେ ନା ସିଏ ହେଉଛନ୍ତି କ୍ୟାପ୍ଟେନ୍ ମର୍ଗାନ। ହେଲା, ମନେ ରଖିବ, captain Morgan. Which historical event of Odisha has been termed as the first war of independence? ହଁ, ଏଇଠି Baleswar was captured by which ଏଇଟା କ୍ୟାପ୍ଟେନ୍ ମର୍ଗାନ। କେତେ ମସିହାରେ ନା ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Baleswar was captured by which of the general of British? British general କିଏ ଥିଲେ? ଯେତେବେଳେ ବାଲେଶ୍ୱରକୁ ବ୍ରିଟିଶର୍ସ ମାନେ କ୍ୟାପଚର କଲେ, ସେତେବେଳେ କ୍ୟାପ୍ଟେନ୍ କିଏ ଥିଲେ ସେତେବେଳେ? ବାଲେଶ୍ୱର ୱାଜ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Baleswar was captured by which of the general of British? Baleswar ଯେତେବେଳେ ଇଂରେଜମାନେ କ୍ୟାପଚର କଲେ, ସେତେବେଳେ ବ୍ରିଟିଶ ଜେନେରାଲ କିଏ ଥିଲେ ନା ସିଏ ହେଉଛନ୍ତି କିଏ ନା କ୍ୟାପ୍ଟେନ୍ ମର୍ଗାନ। କେତେ ମସିହାରେ ବାଲେଶ୍ୱର କ୍ୟାପଚର କରାହେଇଥିଲା?
ନା 1803 22 ସେପ୍ଟେମ୍ବର। ହେଲା, 22 ସେପ୍ଟେମ୍ବର 1803ରେ ଇଂରେଜମାନେ ବାଲେଶ୍ୱର କ୍ୟାପଚର କରିଥିଲେ। Which historical event of Odisha has been termed as the first war of independence? ମାନେ ଓଡ଼ିଶାର ଯେଉଁ କେଉଁ ହିଷ୍ଟୋରିକାଲ ଇଭେଣ୍ଟଟାକୁ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? କେଉଁଟା ହେବ? Battle of Buxar, battle of ନା ଇଏ ପାଇକ ରିବେଲିୟନ, ନଅଙ୍କ ଫେମାଇନ୍ ଆଉ ସତ୍ୟ ମହିମା ଧର୍ମ। କେଉଁଟା ହେବ ନା ପାଇକ ରିବେଲିୟନ। ହେଲା କି? ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ତୁମର ହେଇଥିଲା 1817 ମସିହାରେ। 1817 ମସିହାରେ ପାଇକ ବିଦ୍ରୋହ ହେଇଥିଲା। ୟାର ନେତୃତ୍ୱ ନେଇଥିଲେ କିଏ ନା ବକ୍ସି ଜଗବନ୍ଧୁ। ହେଲା କି? ବକ୍ସି ଜଗବନ୍ଧୁ ୟାର ନେତୃତ୍ୱ ନେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is considered the first martyr of freedom struggle against British rule in Odisha? ଓଡ଼ିଶାରେ ଯେଉଁ ବ୍ରିଟିଶ ରୁଲ୍ ସମୟରେ ଯିଏକି ପ୍ରଥମ ଶହୀଦ ହେଇଥିଲେ କିଏ ନା ସିଏ ହେଉଛନ୍ତି ଆମର ଏଇ ଯେଉଁ ଜୟୀ ରାଜଗୁରୁ, ଆମେ ଯାହା କହୁ ଜୟକୃଷ୍ଣ ରାଜଗୁରୁ। ଜୟକୃଷ୍ଣ, ପୁରା ନାମ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ହେଲା କି? ସେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜଦରବାରରେ ଆଡ଼ମିନିଷ୍ଟ୍ରେଟିଭ ରିପ୍ରେଜେଣ୍ଟେଟିଭ ହିସାବରେ ବି କାମ କରୁଥିଲେ। ଆଉ ତାଙ୍କର ଜନ୍ମ 29 ଅକ୍ଟୋବର 1739 ଆଉ ମୃତ୍ୟୁ ହେଉଛି କେତେ ନା 6 ଡିସେମ୍ବର 1806। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is called the great nationalist of Odisha during 1857 revolt in Odisha? 1857 ରିଭଲ୍ଟରେ, ଯେଉଁ ବିଦ୍ରୋହରେ କାହାକୁ ଗ୍ରେଟ୍ ନ୍ୟାସନାଲିଷ୍ଟ ଅଫ୍ ଓଡ଼ିଶା ଭାବରେ ମାନା ହେଉଛି? କିଏ ନା ସିଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ହେଲା, ସୁରେନ୍ଦ୍ର ଦାସ ନୁହେଁ, ସୁରେନ୍ଦ୍ର ସାଏ। ତାଙ୍କର ଜନ୍ମ ହେଉଛି 23 ଜାନୁଆରୀ 1809 ଆଉ ମୃତ୍ୟୁ ହେଉଛି 28 ଫେବୃଆରୀ 1884। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Surendra Sai revolt against the Britisher 1833 from which region of Odisha? ସେ କେଉଁ ଅଞ୍ଚଳରୁ ବିଲଙ୍ଗ କରୁଥିଲେ ବା କେଉଁ ଅଞ୍ଚଳରୁ ସେ ବିଦ୍ରୋହ କରୁଥିଲେ? ସେ ହେଉଛନ୍ତି କ'ଣ ନା ସମ୍ବଲପୁର। That took place. Who is associated with Ghumusur uprising that took place in 1835? 1835ରେ ଘୁମୁସୁର ଯେଉଁ ବିଦ୍ରୋହ ହେଇଥିଲା, ସେଥିରେ କିଏ ନେତୃତ୍ୱ ନେଇଥିଲେ ନା ସେଥିରେ ନେତୃତ୍ୱ ନେଇଥିଲେ ଦରା ବିଷୋୟୀ। ହେଲା କି? ଦରା ବିଷୋୟୀ ନେତୃତ୍ୱ ନେଇଥିଲେ। ଏହାକୁ ଆମର କନ୍ଧ ବିଦ୍ରୋହ ବୋଲି ମଧ୍ୟ କୁହାଯାଏ। ହେଲା। ଆଉ ଦରା ବିଷୋୟୀ ଯେତେବେଳେ ଅନୁଗୁଳରେ ଧରା ପଡ଼ିଲେ, ତାପରେ ତାଙ୍କ ପୁତୁରା ଚକରା ବିଷୋୟୀ ଘୁମୁସୁର ଯେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ। କିନ୍ତୁ ଚକରା ବିଷୋୟୀକୁ ଶେଷ ପର୍ଯ୍ୟନ୍ତ ଇଂରେଜମାନେ ଧରି ପାରିନଥିଲେ। ହେଲା। Ratna Nayak of Keonjhar is associated which of the uprising of which of the movement? କେଉଁ ବିଦ୍ରୋହ ସହିତ ରତ୍ନା ନାୟକ ଜଡ଼ିତ ଅଛନ୍ତି ନା ସିଏ ହେଉଛନ୍ତି ଭୂୟାଁ ବିଦ୍ରୋହ ସହିତ। Who was the commissioner of Odisha during the famine of 1866? ଯେଉଁ 1866ରେ ଯେଉଁ ଦୁର୍ଭିକ୍ଷ ହେଇଥିଲା, ଯେଉଁଟାକୁ ଆମେ ନଅଙ୍କ ଦୁର୍ଭିକ୍ଷ ବୋଲି କହୁ, ସେ ନଅଙ୍କ ଦୁର୍ଭିକ୍ଷ ଯେଉଁ ହେଇଥିଲା, ସେତେବେଳେ ଓଡ଼ିଶାର କମିଶନର କିଏ ଥିଲେ ନା ସିଏ ହେଉଛନ୍ତି ଜର୍ଜ କ୍ୟାମ୍ପବେଲ୍। ହେଲା। ପାଖାପାଖି ସେଥିରେ 10 ଲକ୍ଷ ଖଣ୍ଡେ ଲୋକ ମରିଯାଇଥିଲେ, ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଓଡ଼ିଶାରେ। ଠିକ୍ ଅଛି। The construction of railway in coastal Odisha came up in which year? Coastal ଓଡ଼ିଶାରେ ଯେଉଁ ରେଲୱେ ତିଆରି ହେଇଥିଲା, ଯେଉଁ କନଷ୍ଟ୍ରକ୍ସନ୍ କାମ ହେଇଥିଲା ରେଲୱେର, ସେଟା କେଉଁ ମସିହାରେ ହେଇଥିଲା? 1886 ନା 1896, 1876, 1888? କେଉଁ ମସିହାରେ ହେଇଥିଲା ନା 1896 ମସିହାରେ। ମନେ ରଖିବେ ସମସ୍ତେ। When was the Utkal Sabha established at Cuttack? କଟକରେ ଉତ୍କଳ ସଭା କେବେ ଏଷ୍ଟାବ୍ଲିଶଡ ହେଇଥିଲା ନା 1882ରେ। କିଏ ତିଆରି କରିଥିଲେ ଉତ୍କଳ ସଭା ନା ମଧୁସୂଦନ ଦାସ। ମଧୁସୂଦନ ଦାସ ଆଉ କାହାଙ୍କ ନେତୃତ୍ୱରେ ନା ଗୌରୀଶଙ୍କର ରାୟ। ଗୌରୀ ଶଙ୍କର ରାୟଙ୍କ ନେତୃତ୍ୱରେ 1882 ମସିହାରେ ଉତ୍କଳ ସଭା ପ୍ରତିଷ୍ଠା କରାଯାଇଥିଲା। Who established the first printing press of Odisha at Cuttack 1837? 1837ରେ କିଏ ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ କରିଥିଲେ? ରାଜା ଅଫ୍ Khallikote, Rammohan Roy, Christian missionaries, Jayi Rajguru. କିଏ କରିଥିଲେ ନା ସିଏ ହେଉଛନ୍ତି ଖ୍ରୀଷ୍ଟିଆନ ମିଶନାରିଜ୍। ଆଉ ଏଇ ପ୍ରିଣ୍ଟିଂ ପ୍ରେସ୍ଟାକୁ ଆମେ କଟକ ମିଶନାରୀ ପ୍ରେସ୍ ବୋଲି କୁହାଯାଉଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଆସେ ଯେ first printing press by an Odia, Odia କିଏ, ଓଡ଼ିଆ ଲୋକ କିଏ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ମାନେ ଗୋଟେ ସ୍ଥାପନ କରିଥିଲେ ନା ସିଏ ହେଉଛନ୍ତି ଗୌରୀଶଙ୍କର ରାୟ। ହେଲା, ଗୌରୀଶଙ୍କର ରାୟ 1866ରେ। ସିଏ ଯଦି ଗୋଟେ ଫାଷ୍ଟ ଓଡ଼ିଆ ହିସାବରେ ପଚରାଯାଏ, ତାହେଲେ ସିଏ ପ୍ରଥମେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ। ନହେଲେ ଯଦି 1837ରେ ପ୍ରିଣ୍ଟିଂ ପ୍ରେସ୍ କିଏ କରିଥିଲେ ନା ଖ୍ରୀଷ୍ଟିଆନ ମିଶନାରିଜ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Utkal Sammilani form? ସେଇଟା ଉତ୍କଳ ସଭା ଆମେ କହିଥିଲେ, ଯେଉଁଟା 1882ରେ ହେଇଥିଲା। ଏହା ପୂର୍ବ କ୍ୱେଶ୍ଚନଟା ଯେଉଁଟା ଥିଲା ଗୋଟେ, ଯେଉଁଟାକି ମଧୁସୂଦନ ଦାସ ଆଉ ଗୌରୀଶଙ୍କର ରାୟ 1882ରେ ତାକୁ ଫର୍ମେସନ୍ କରିଥିଲେ। ତ ଏଇଟା ହେଉଛି ଉତ୍କଳ ସମ୍ମିଳନୀ କେବେ ହେଇଥିଲା? 1903, 1900, 1910, 1899। କେତେ ମସିହାରେ ନା 1903 ମସିହାରେ। ଏଟାକୁ ମଧୁସୂଦନ ଦାସ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who led the salt Satyagraha in Balasore district? Balasore ଡିଷ୍ଟ୍ରିକ୍ଟରେ ଯେଉଁ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ଲବଣ ସତ୍ୟାଗ୍ରହ ହେଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ରନାଥ ଦାସ, ନାରାୟଣ ବୀରବର ସାମନ୍ତ, ବୀରକିଶୋର ଦାସ, ଲକ୍ଷ୍ମୀ ନାରାୟଣ ମିଶ୍ର। କିଏ ନେଇଥିଲେ? ସିଏ ହେଉଛନ୍ତି ସୁରେନ୍ଦ୍ରନାଥ ଦାସ। ହେଲା, ଏଇଟା କେଉଁଠି ହେଇଥିଲା ସଲ୍ଟ ସତ୍ୟାଗ୍ରହ? ଇଞ୍ଚୁଡ଼ିରେ। ହଁ, ଇଞ୍ଚୁଡ଼ିରେ ହେଇଥିଲା, ଯେଉଁଟାକି ସୁରେନ୍ଦ୍ରନାଥ ଦାସ ଲିଡ଼ିଂ କରିଥିଲେ, ନେତୃତ୍ୱ ନେଇଥିଲେ। When did the salt law was broken in Inchudi? ଇଞ୍ଚୁଡ଼ିରେ salt ଲ, ଲବଣ ସତ୍ୟାଗ୍ରହ ଯେଉଁ ହେଇଥିଲା, ଯେଉଁ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ଲବଣ ଆଇନ ଭଙ୍ଗ ହେଇଥିଲା, ସେଇଟା କେତେ ତାରିଖ ହେଇଥିଲା, କେତେ ମସିହାରେ ହେଇଥିଲା? 6 April 1930, 14th April 1930, 12th April 1930 ନା 13 April 1930? ଦେଖ, ସେମାନେ ଯେଉଁ ଯାଇଥିଲେ ଯେଉଁମାନେ, ସେମାନେ କ'ଣ ହେଇଥିଲା ନା 12 ଏପ୍ରିଲରେ ପହଞ୍ଚିଥିଲେ ଆଉ 13 ଏପ୍ରିଲ 1930ରେ ସେ କ'ଣ କରିଥିଲେ ନା ଇଞ୍ଚୁଡ଼ିରେ ଲବଣ ଅମାନ୍ୟ ଆଇନ ଭଙ୍ଗ କରିଥିଲେ। ହେଲା, 13 April 1930। Who among the following become a martyr in Odisha during the Quit Indian Movement? ଅସହଯୋଗ ଆନ୍ଦୋଳନ ସମୟରେ କିଏ ଶହୀଦ ହେଇଥିଲେ? ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ରଘୁ ଦିବାକର। କିଏ ହେଇଥିଲେ ନା ସିଏ ହେଉଛନ୍ତି ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକଙ୍କର ଯେଉଁ ଶହୀଦ ହେଇଥିଲେ, ସିଏ କେଉଁଠି ନା ବ୍ରହ୍ମପୁର ଜେଲରେ ହେଇଥିଲେ। 29 ମାର୍ଚ୍ଚ 1943ରେ ହେଇଥିଲେ। ହେଲା କି? ତାଙ୍କର ଯଦି ଜନ୍ମ 43 ଏଜ୍ରେ ତାଙ୍କୁ ମୃତ୍ୟୁଦଣ୍ଡ ଦେଶ ମିଳିଥିଲା। ବ୍ରହ୍ମପୁର ଜେଲରେ ସିଏ ମୃତ୍ୟୁବରଣ କରିଥିଲେ। ଆଉ ଯଦି ଜନ୍ମ ତାଙ୍କର 22 ନଭେମ୍ବର 1899, କୋରାପୁଟ ଡିଷ୍ଟ୍ରିକ୍ଟ। ହେଲା, ତେଣୁ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ ସମସ୍ତେ। When was the hero of Odisha Laxman Nayak? ଏବେ ମୁଁ ଏଇ କ୍ୱେଶ୍ଚନ୍ କହିଲି। When was the hero of Odisha Laxman Nayak executed? କେବେ ତାଙ୍କୁ ଫାଶୀ ଦଣ୍ଡ ଦିଆହେଇଥିଲା ନା ସେଇଟା ହେଉଛି 29 March 1943। Which of the following events in Odisha is similar to the Jallianwala Bagh incident? ପଞ୍ଜାବରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଓଡ଼ିଶାର କେଉଁ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ? କାହାକୁ ତା ସହିତ ତୁଳନା କରାହେଇଛି? ମୈଥିଲି କିଲିଂ ନା the massacre of Iram, ନଙ୍କ ଫେମିନାଇନ୍ ନା ନନ୍ ଅଫ୍ these? କେଉଁଟା ହେବ? କେଉଁଟା ହେବ ନା ଏଇଟା ହେଉଛି ଦ ମେସ୍କେୟର ଅଫ୍ ଇରମ୍। ହେଲା, ଇରମ୍ ହେଉଛି ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟେ ଛୋଟ ଗାଁଟେ, ଯେଉଁଥିରେ କ'ଣ ହେଇଥିଲା ନା ଲୋକମାନଙ୍କୁ ମାରି ଦିଆହେଇଥିଲା। ସେଇଭଳିଆ ଯେମିତି ପଞ୍ଜାବରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଯେଭଳିଆ ଇନସିଡେଣ୍ଟ ହେଇଥିଲା, ଘଟଣା ଘଟିଥିଲା, ଏଠି ସେମିତି ହେଇଥିଲା। ତାକୁ ରକ୍ତତୀର୍ଥ ବି ବୋଲି, ରକ୍ତତୀର୍ଥ ଇରମ୍ ବୋଲି ବି କୁହାଯାଏ। ହେଲା, ତାପରେ ନେକ୍ସଟ ଦେଖିବା। Odisha became separate province in the year? କେବେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରଦେଶ ରୂପେ ଗଠନ ହେଇଥିଲା? 1936ରେ। Sardar Vallabhbhai Patel came to Odisha for its merger in? କେତେ ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ? 1947ରେ। Who establish Sevagar Ashram at Bari? ବାରିରେ ସେବାଗର ଆଶ୍ରମ କିଏ କରିଥିଲେ? ସେବାଗର ଆଶ୍ରମ ରମାଦେବୀ କରିଥିଲେ। ହେଲା କି? ରମାଦେବୀ ଅପସନ୍ରେ ଦେଇଛି ସାରଳା ଦେବୀ, ରମାଦେବୀ, ମାଳତୀ ଦେବୀ, ସୀତା ଦେବୀ। ତାହେଲେ ଆନ୍ସର୍ ହେବ ରମାଦେବୀ। ରମାଦେବୀ କେଉଁଠି ଜନ୍ମ? ରମାଦେବୀଙ୍କ ଜନ୍ମ ହେଉଛି ସତ୍ୟଭାମାପୁର ଭିଲେଜ, କଟକ ଡିଷ୍ଟ୍ରିକ୍ଟରେ। ହେଲା, ରମାଦେବୀ ଚୌଧୁରୀ ବି ତାଙ୍କୁ କୁହାଯାଏ। ସେ ଜଣେ ଫ୍ରିଡ଼ମ୍ ଫାଇଟର ଏବଂ ତା ସହିତ ସୋସିଆଲ ରିଫର୍ମର। ହେଲା କି? ତାଙ୍କୁ ମଦର ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ପିପୁଲ, ଓଡ଼ିଶାର ଲୋକମାନେ ତାକୁ ମା ବୋଲି ସମ୍ବୋଧନ କରନ୍ତି।
ତ ତାଙ୍କର ଜନ୍ମ ହେଉଛି 3 December 1899 ଆଉ ମୃତ୍ୟୁ ହେଉଛି 22 ଜୁଲାଇ 1985, ହେଲା। Brahmeswar Temple was built by whom? କାହା ଦ୍ୱାରା ବ୍ରହ୍ମେଶ୍ୱର ଟେମ୍ପଲ୍ ତିଆରି କରାଯାଇଥିଲା? ସେ ହେଉଛନ୍ତି କିଏ? କଳାବତୀ ଦେବୀ, ଅନଙ୍ଗ ଭୀମ ଦେବ ନା ଯଯାତି କେଶରୀ ନା ହୀରା ଦେବୀ? କିଏ, କାହାଙ୍କ ଦ୍ୱାରା ହେଇଥିଲା ନା କଳାବତୀ ଦେବୀଙ୍କ ଦ୍ୱାରା। କଳାବତୀ ଦେବୀ କିଏ ନା କଳାବତୀ ଦେବୀ ହେଉଛନ୍ତି ଯେଉଁ ସମବଂଶର ରାଜା ଉଦ୍ୟୋତ କେଶରୀଙ୍କର ମା, ହେଲା କି? ସମବଂଶ ରାଜା ଉଦ୍ୟୋତ କେଶରୀଙ୍କର ମା, ଉଦ୍ୟୋତ କେଶରୀଙ୍କର ମା। ଆଉ ସେଥିରେ ଶିବଙ୍କୁ, ଏଇ ଯେଉଁ ବ୍ରହ୍ମେଶ୍ୱର ଟେମ୍ପଲରେ ଶିବଙ୍କୁ ପୂଜା କରାଯାଏ। ବ୍ରହ୍ମେଶ୍ୱର ଟେମ୍ପଲରେ ଶିବଙ୍କୁ ପୂଜା କରାଯାଏ। ଏଇଟା ପାଖାପାଖି ବ୍ରହ୍ମେଶ୍ୱର ଟେମ୍ପଲଟା ଯେଉଁଟା ଅଛି, ସେଇଟା ମାନେ ଲିଙ୍ଗରାଜ ଟେମ୍ପଲର 1 କିଲୋମିଟର ଦୂରରେ, ହେଲା କି? ଇଷ୍ଟକୁ, ପୂର୍ବକୁ 1 କିଲୋମିଟର ଦୂରରେ ଅଛି। ଲିଙ୍ଗରାଜ ଟେମ୍ପଲର 1 କିଲୋମିଟର ଦୂରକୁ ଅଛି ଗୋଟେ ଏଇ ଯେଉଁ ବ୍ରହ୍ମେଶ୍ୱର ଟେମ୍ପଲଟା, ଯେଉଁଥିରେ ଶିବଙ୍କୁ ପୂଜା କରାଯାଏ। ଆଉ ସେଇଟା ତିଆରି କରିଥିଲେ କଳାବତୀ ଦେବୀ, ଯିଏକି ହେଉଛନ୍ତି ଉଦ୍ୟୋତ କେଶରୀଙ୍କର ମା। ଆଉ ଉଦ୍ୟୋତ କେଶରୀ ହେଉଛନ୍ତି ସମବଂଶୀର ଜଣେ ରାଜା, ଠିକ୍ ଅଛି। The construction of Lingaraj Temple was started by? Lingaraj temple କାହା ଦ୍ୱାରା କନଷ୍ଟ୍ରକ୍ସନ୍ କାର୍ଯ୍ୟଟା ଆରମ୍ଭ କରାଯାଇଥିଲା ନା ସିଏ ହେଉଛନ୍ତି ଯଯାତି କେଶରୀ, 1000 ଏଡ଼ିରେ। ଆଉ ତାକୁ ଶେଷ କରିଥିଲେ ଲଲାଟେନ୍ଦୁ କେଶରୀ, ଲଲାଟେନ୍ଦୁ କେଶରୀ, ହେଲା, 1001 ଏଡ଼ିରେ। ତାପରେ ଦେଖିବା, Poet Balaram Das was the contemporary of କାହାର? ମାନେ କାହାର ସମସାମୟିକ, ସମବୟସ୍କ ବଳରାମ ଦାସ କାହାର? ପ୍ରତାପ ରୁଦ୍ରଦେବ, ପୁରୁଷୋତ୍ତମ ଦେବ ନା କପିଳେନ୍ଦ୍ର ଦେବ ନା ନରସିଂହ ଦେବ? ନା ସିଏ ହେଉଛନ୍ତି ପ୍ରତାପ ରୁଦ୍ରଦେବଙ୍କର ସମବୟସ୍କ, ହେଲା ବଳରାମ ଦାସ। ବଳରାମ ଦାସ ତୁମର କ'ଣ ରଚନା କରିଛନ୍ତି? ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରୁଛନ୍ତି, ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Kalapahad invaded Odisha? କେତେ ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା ନା ସେଟା ହେଉଛି ଆମର 1568ରେ। 1568ରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sarala Das was the contemporary of? Sarala Das କାହାର ସମବୟସ୍କ ଥିଲେ ନା ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମବୟସ୍କ ଥିଲେ। କପିଳେନ୍ଦ୍ର ଦେବ ସିଏ ହେଉଛନ୍ତି ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ, ହେଲା। ସିଏ ଗଜପତି ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ ବା ଯେଉଁଟାକି ସୂର୍ଯ୍ୟବଂଶ କହୁ ଆମେ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ତାଙ୍କ ପରେ ସିଏ ସିଂହାସନ ଆରୋହଣ କରିଥିଲେ 1435ରେ ଆଉ ମୃତ୍ୟୁବରଣ କରିଥିଲେ 1467ରେ, ହେଲା। ଏଇଟା ହେଲା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିଥିଲେ 1435ରେ ଆଉ ମୃତ୍ୟୁବରଣ କରିଥିଲେ 1467ରେ। ତାଙ୍କ ପୁଅ ଆସିଲେ କିଏ ନା ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କଲେ 1467ରେ, ମୃତ୍ୟୁବରଣ କଲେ 1497ରେ, ହେଲା କି? ତାଙ୍କ ପରେ ତାଙ୍କ ପୁଅ ଆସିବେ କିଏ ନା ଆମର ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ର ଦେବ। ତାଙ୍କ ପରେ ତାଙ୍କ ପୁଅ ଆସିବେ କିଏ? ପ୍ରତାପ ରୁଦ୍ରଦେବ। ସିଏ 1497ରେ ସିଂହାସନ ଆରୋହଣ କରିବେ ଆଉ 1538ରେ ମୃତ୍ୟୁବରଣ କରିବେ। ଆଉ ଏଇ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ, ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ, ହେଲା। ଆଉ କପିଳେନ୍ଦ୍ର ଦେବ ଯେଉଁ ନରେନ୍ଦ୍ର ଟେମ୍ପଲ ପୁରୀରେ ଯେଉଁ ଅଛି, ସେଟା ତିଆରି କରିଥିଲେ ତାଙ୍କର ଯେଉଁ ୟଙ୍ଗର ବ୍ରଦର ନରେନ୍ଦ୍ର ଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତା ସହିତ ସେ କପିଳେନ୍ଦ୍ର ଏଇ ଯେଉଁ ଆମର କପିଳେଶ୍ୱର ଟେମ୍ପଲ ଯେଉଁଟା ଭୁବନେଶ୍ୱର ପାଖରେ ଅଛି, ସେଟା କରିଥିଲେ। ନରେନ୍ଦ୍ର ଟ୍ୟାଙ୍କ ଯେଉଁଟା କହିଲି, ମେଘନାଦ ୱାଲ୍ ସିଏ ମଧ୍ୟ କରିଥିଲେ। ଏସବୁ ତାଙ୍କର କୃତିକାର୍ଯ୍ୟ। ଏଇଟା ହେଲା କପିଳେନ୍ଦ୍ର ଦେବଙ୍କର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of Keshava Koili? Keshava କୋଇଲିର ଲେଖକ କିଏ? ବଳରାମ ଦାସ, ୟଶବନ୍ତ ଦାସ ନା ବତ୍ସ ଦାସ ନା ମାର୍କଣ୍ଡ ଦାସ? କିଏ ହେବ ନା ସିଏ ହେଉଛନ୍ତି ମାର୍କଣ୍ଡ ଦାସ, ହେଲା। ଆନ୍ସର୍ କିଏ? ମାର୍କଣ୍ଡ ଦାସ। ସିଏ 15 ସେଞ୍ଚୁରୀର ଜଣେ ପଏଟ୍ ଥିଲେ, କବି ଥିଲେ। Who gave the title Utkalmani to Gopabandhu Das? Gopabandhu ଦାସକୁ ଉତ୍କଳମଣି ଯେଉଁ ପଦବୀଟା କିଏ ଦେଇଥିଲେ ନା ସିଏ ହେଉଛନ୍ତି କିଏ? କୃପାସିନ୍ଧୁ ମିଶ୍ର ନା ପ୍ରଫୁଲ୍ଲ ଚନ୍ଦ୍ର ରାୟ ନା ଆଚାର୍ଯ୍ୟ ହରିହର ଦାସ ନା ମହାତ୍ମା ଗାନ୍ଧୀ? କିଏ ଦେଇଥିଲେ?
ନା ସିଏ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ ଉତ୍କଳମଣି ଯେଉଁ ପଦବୀଟା ଗୋପବନ୍ଧୁ ଦାସକୁ ଦେଇଥିଲେ। Satyabadi Bana Vidyalaya, a creation of Pandit Gopabandhu Das, was formed in the year? କେତେ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ, ଯେଉଁଟାକି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ, କେତେ ମସିହାରେ ସେଟା ପ୍ରତିଷ୍ଠା କରାଯାଇଥିଲା? 1907 ନା 1909 ନା 1911 ନା 1917? କେତେ ମସିହାରେ? ନା ସେଟା ହେଉଛି 1909, 1909 ବା 12 ଅଗଷ୍ଟରେ ହେଲା। Who among the following was the only Odia to march with Mahatma Gandhi in the historic Dandi March on 12 March 1930? ଯେଉଁ ଦାଣ୍ଡି ମାର୍ଚ୍ଚ ହେଇଥିଲା ଯେଉଁ ହେଲା କି, ସେଥିରେ ମହାତ୍ମା ଗାନ୍ଧୀଙ୍କ ସହିତ କିଏ ଯୋଗଦାନ କରିଥିଲେ? ଓଡ଼ିଶାରୁ କିଏ ଯୋଗଦାନ କରିଥିଲେ? ମୋତିବାସ ଦାସ, ଗୋବିନ୍ଦ ଦାସ, ମାଳତୀ ଚୌଧୁରୀ, ଭୀମ ଦାସ। କିଏ ନା ମୋତିବାସ ଦାସ ଆନ୍ସର ହେବ, ହେଲା କି। The Salt Satyagraha was come in Odisha under the leadership of? ଯେଉଁ ସଲ୍ଟ ସତ୍ୟାଗ୍ରହ ହେଇଥିଲା, କାହା ଲିଡରସିପ୍ରେ ହେଇଥିଲା ଓଡ଼ିଶାରେ? ନା ଗୋପବନ୍ଧୁ ଦାସ, ହେଲା କି। ତାପରେ Who wrote Odia Bhagavata? Odia Bhagavata କିଏ ରଚନା କରିଥିଲେ? ଜଗନ୍ନାଥ ଦାସ, ବୈକୁଣ୍ଠ ଦାସ, ଗଙ୍ଗାଧର ମେହେର ନା ନୀଳକଣ୍ଠ ଦାସ? କିଏ ରଚନା କରିଥିଲେ? ନା ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଥିଲେ ହେଉଛି କିଏ ନା ଓଡ଼ିଆ ଭାଗବତ। Which rock is used to build the Konark Sun Temple? Konark ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ କେଉଁ ପଥର ବ୍ୟବହାର କରାଯାଇଥିଲା? ଏଇଟା ମାର୍ବଲ୍ସ ନା କ୍ଲୋରିକ୍ ନା ବାଲାସାଇଟ୍, ଖଣ୍ଡେଲାଇଟ୍? ମନେ ରଖିବା, ସେଟା ହେଉଛି ଆନ୍ସର୍ ହେଉଛି ଖଣ୍ଡେଲାଇଟ୍, ହେଲା କି। Who built the Khirachora Gopinath Temple? Khirachora Gopinath Temple ଯେଉଁଟା ବାଲେଶ୍ୱରରେ ଅଛି ନା କ'ଣ, ବାଲେଶ୍ୱରରେ ରେମୁଣା ପାଖରେ ଅବସ୍ଥିତ। ତ ସେଟାକୁ କିଏ ତିଆରି କରିଥିଲେ? ଅନଙ୍ଗ ଭୀମଦେବ, ନରସିଂହ ଦେବ, ପ୍ରତାପ ରୁଦ୍ର ଦେବ, ଚୋଡ଼ଗଙ୍ଗ ଦେବ? ନା ସିଏ ନରସିଂହ ଦେବ ୱାନ୍ ହେଲା, ପ୍ରଥମ ନରସିଂହ ଦେବ ତାକୁ ତିଆରି କରିଥିଲେ। ଆଉ ସେଥିରେ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ ପୂଜା କରାଯାଏ। Which among the following queen built the Ananta Vasudeva Temple in Odisha? Ananta Basudev temple ଓଡ଼ିଶାରେ କିଏ ତିଆରି କରିଥିଲେ? ନା ସିଏ ଗୌରୀ ମହାଦେବୀ ନା ପୃଥିବୀ ମହାଦେବୀ, ଚନ୍ଦ୍ରିକା ମହାଦେବୀ, ତ୍ରିଭୁବନ ମହାଦେବୀ? କିଏ କରିଥିଲେ? ନା ସିଏ ହେଉଛନ୍ତି ଚନ୍ଦ୍ରିକା ମହାଦେବୀ, ହେଲା। 13th ସେଞ୍ଚୁରୀରେ ସେ କରିଥିଲେ ମନ୍ଦିରଟିକୁ, ଆଉ ଯେଉଁଥିରେ କୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କୁ ପୂଜା କରାଯାଏ, ହେଲା। The Ashoka followed which religion after the Kalinga War? Kalinga ଯୁଦ୍ଧ ପରେ ଅଶୋକ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ନା ସିଏ ବୁଦ୍ଧିଜିମ୍ରେ ଦୀକ୍ଷିତ ହୋଇଥିଲେ, ହେଲା କି। ଅଶୋକ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ନା ବୁଦ୍ଧିଜିମ୍ରେ। ଆଉ ଏ ଯେଉଁ ଅଶୋକଙ୍କ ସମୟରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ମନେ ରଖିବ। ଅଶୋକଙ୍କ ସମୟରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ହେଲା। କେଉଁଠି ହେଇଥିଲା? ନା ପାଟଳିପୁତ୍ରରେ ହେଇଥିଲା, ହେଲା। Which king shifted his capital from Kalinganagar Paralakhemundi to Cuttack? Kalinganagar ପାରଳାଖେମୁଣ୍ଡିରୁ କଟକକୁ କେଉଁ ରାଜା ତାଙ୍କର ରାଜଧାନୀକୁ ସିଫ୍ଟ କରିଥିଲେ? କିଏ? କପିଳେନ୍ଦ୍ର ଦେବ ନା ନରସିଂହ ଦେବ ନା ଚୋଡ଼ଗଙ୍ଗ ଦେବ ନା ପୁରୁଷୋତ୍ତମ ଦେବ? କିଏ? ନା ଚୋଡ଼ଗଙ୍ଗ ଦେବ, ଠିକ୍ ଅଛି। Who is known as Garibaldi of Odisha? ଓଡ଼ିଶାର ଗାରିବାଲ୍ଡି ବୋଲି କାହାକୁ କୁହାଯାଏ? ବାଜିରାଉତ, ଲାନ ନାୟକ ନା କ'ଣ? ହଁ, ବକ୍ସି ଜଗବନ୍ଧୁ, ଏଇଟା ଲକ୍ଷ୍ମଣ ନାୟକ ହେବ, ଲକ୍ଷ୍ମଣ ନାୟକ। ଏଇଟା ଟିକେ ସ୍ପେଲିଂଟା ଭୁଲ ହେଇଯାଇଛି, ହେଲା କି। ବାଜିରାଉତ, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ। କାହାକୁ ଗାରିବାଲ୍ଡି ଅଫ୍ ଓଡ଼ିଶା କୁହାଯାଏ? ନା ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏଙ୍କୁ କୁହାଯାଏ। Who is the first Governor General of Odisha before independence? ସ୍ୱାଧୀନତା ପୂର୍ବରୁ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଓଡ଼ିଶାର କିଏ ଥିଲେ? ନା ସିଏ ଆନ୍ସର୍ ହେଉଛି ସାର୍ ଜନ୍ ଅଷ୍ଟିନ୍ ହବକ୍, ମନେ ରଖିବ। ଯଦି ପଚରାଯାଏ, who was the last Governor General of Odisha, ଏଇଟା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ବିଫୋର୍ ଇଣ୍ଡିପେଣ୍ଡେନ୍ସ, ହେଲା। ୟା ଆଗ କ୍ୱେଶ୍ଚନଟା ଥିଲା first Governor General of Odisha before independence. ଏଇଟା ହେଉଛି first Governor General of Odisha. ଏଇଟା ବିଫୋର, ସେଟା ଲାଷ୍ଟ, ଏଇଟା ଫାଷ୍ଟ, ଏଇଟା ଲାଷ୍ଟ ହେଲା। Last Governor General of Odisha କିଏ ବିଫୋର ଇଣ୍ଡିପେଣ୍ଡେନ୍ସରେ? ନା ସିଏ ହେଉଛନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଲା। ତାପରେ who was the first Governor of Odisha after independence? Independence ପରେ କିଏ ଥିଲେ? କିଏ ନା କୈଳାସନାଥ କାଟଜୁ। ଆନ୍ସର୍ କ'ଣ ହେବ? କୈଳାସନାଥ କାଟଜୁ। First Prime Minister of Odisha. First Prime Minister of Odisha କିଏ? କୃଷ୍ଣଚନ୍ଦ୍ର ଗଜପତି ନା ହରେକୃଷ୍ଣ ମହତାବ ନା କୈଳାସନାଥ କାଟଜୁ ନା ନନ୍ ଅଫ୍ this? କେଉଁଟା ଆନ୍ସର୍ ହେବ? ନା ଆନ୍ସର୍ ହେବ କୃଷ୍ଣଚନ୍ଦ୍ର ଗଜପତି। The language of Hathigumpha inscription is? Hathigumpha inscription ଯେଉଁଟା ଉଦୟଗିରିରେ ଅଛି, ସେଟା କେଉଁ ଭାଷାରେ ଲେଖା ହେଇଛି? ସେଟା ପାଲି ଲାଙ୍ଗୁଏଜରେ ଲେଖା ହେଇଛି ହେଲା। ପାଲି ଅର୍ ପ୍ରାକୃତ ଲାଙ୍ଗୁଏଜ ବି ତାକୁ କୁହାଯାଏ। Which of the following inscription throws light on the administration of Ashoka? ଯେଉଁ ଅଶୋକଙ୍କର ଯେଉଁ ରାଜ୍ୟ ଶାସନ ଉପରେ କେଉଁ ଇନସ୍କ୍ରିପସନ୍ଟା ମତାମତ ଦିଏ? ଧଉଳି ନା ଜଉଗଡ଼ ନା ସୁନ୍ଦରଗଡ଼ ନା ବୋଥ୍ ଏ ଆଣ୍ଡ ବି? ଏଇଟା ଆନ୍ସର୍ ହେବ ବୋଥ୍ ଏ ଆଣ୍ଡ ବି। ଧଉଳି ଏବଂ ଜଉଗଡ଼ ଦୁଇଟା ସାରା କ'ଣ କରନ୍ତି ନା ସେ ଯେଉଁ ତାଙ୍କ ସେଠି ଯେଉଁ ଇନସ୍କ୍ରିପସନ୍ ଲେଖା ହେଇଛି, ସେଇଟା ଅଶୋକଙ୍କର ରାଜ୍ୟ ଶାସନ ପ୍ରଣାଳୀକୁ ସେଥିରେ ଲେଖା ହେଇଛି। Mukteshwar Temple was built by? Mukteshwar temple କିଏ ତିଆରି କରିଥିଲେ? ନା ଅଶୋକ, ଚନ୍ଦ୍ରଗୁପ୍ତ ଦେବ, ଯଯାତି ଫାଷ୍ଟ, ନନ୍ ଅଫ୍। ଏଇଟା ହେଉଛି ଏଇ ପ୍ରଥମ ଯଯାତି। ସେ କ'ଣ କରିଥିଲେ ନା ମୁକ୍ତେଶ୍ୱର ଟେମ୍ପଲ୍ ତିଆରି କରିଥିଲେ ହେଲା। Who built Maa Samaleswari Temple in Sambalpur? ସମ୍ବଲପୁରରେ ଥିବା ସମଲେଶ୍ୱରୀ ଟେମ୍ପଲକୁ କିଏ ତିଆରି କରିଥିଲେ? ନା ସିଏ ହେଉଛନ୍ତି କି ବଳରାମ ଦାସ ନା ଚୋଡ଼ଗଙ୍ଗ ଦେବ, ପ୍ରତାପ ରୁଦ୍ରଦେବ ନା ନନ୍ ଅଫ୍ this? କିଏ ହେବ ଆନ୍ସର୍? ନା ବଳରାମ ଦେବ। ବଳରାମ ଦେବ ହେଉଛନ୍ତି ଚୌହାନ ଡାଇନାଷ୍ଟିର ରାଜା ଥିଲେ, ଯେଉଁଟା 16 ସେଞ୍ଚୁରୀରେ ସିଏ କ'ଣ କରିଥିଲେ ନା ଏଇ ସମଲେଶ୍ୱରୀ ମନ୍ଦିର ତିଆରି କରିଥିଲେ। Who is the founder of Bhoi dynasty in Odisha? ଓଡ଼ିଶାରେ ଯେଉଁ ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ? ଗୋବିନ୍ଦ ବିଦ୍ୟାଧର, ଚକ୍ରା ବିଷୋୟୀ, ଜନାର୍ଦ୍ଦନ ବିଦ୍ୟାଧର ନା ନରସିଂହ ଜେନା? କିଏ ନା right answer is Gobinda Bidyadhar. Gobinda Bidyadhar ହେଉଛନ୍ତି ଭୋଇ ଡାଇନାଷ୍ଟିର ଫାଉଣ୍ଡର। 1541ରେ ସେ ଗଜପତି ଡାଇନାଷ୍ଟିର ଯେଉଁ ଲାଷ୍ଟ ରୁଲର ଥିଲେ କାକରୁଆ ଦେବ, ତାଙ୍କୁ ମାରିକି ସେ କ'ଣ କରିଥିଲେ ନା ଭୋଇ ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ। ତାପରେ ଭୋଇ ଡାଇନାଷ୍ଟି ପରେ ଯେଉଁ ଆସିବ ତୁମର ମୁକୁନ୍ଦ ଦେବ ଶାସନ କରିବେ ହେଲା କି। ସେ ଭୋଇ ଡାଇନାଷ୍ଟିରୁ ଦୁଇ ଜଣ ରାଜାଙ୍କୁ ମାରିକି ସିଏ ରାଜା ହେଇଥିବେ। In which year Krishna Deva Raya attacked Udayagiri fort and capture it? କେତେ ମସିହାରେ କୃଷ୍ଣଦେବ ରାୟ ଉଦୟଗିରି ଫୋର୍ଟକୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଅକ୍ତିଆରକୁ ଆଣିଥିଲେ? ନା 1512 ଏଡ଼ିରେ ହେଲା। ଏଇ ଆଜିର ଏଇ ଭିଡ଼ିଓରେ ଆମେ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କଲୁ। ପୁଣି ଚେଷ୍ଟା କରିବୁ ଆଉ କିଛି କ୍ୱେଶ୍ଚନ୍ ଅଲଗା ଅଲଗା ଚାପ୍ଟରରୁ କରିବା ପାଇଁ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, thank you so much.